ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କେଉଁ ବାରରେ ମାତା ବୃନ୍ଦାବତୀଙ୍କୁ କେଉଁ ବିଶେଷ ଦ୍ରବ୍ୟ ଅର୍ପଣ କଲେ ଦାମ୍ପତ୍ୟ ଜୀବନରେ ଯେଉଁ ବାଧା ଆସୁଛି ତାହା ଦୂର ହେବ, ବିବାହ କ୍ଷେତ୍ରରେ ଯେଉଁ ସମସ୍ୟା ଆସୁଛି ତାହା ଦୂର ହୋଇଯିବ, ଆର୍ଥିକ ସ୍ଥିତି ଆପଣଙ୍କର ଯଦି କମଜୋର ଥାଏ ତାହା ମଧ୍ୟ ଦୂର ହୋଇଯିବ। ବହୁତ ବଢ଼ିଆ ଟପିକ୍ ଆମେ ଡିସ୍କସନ୍ କରିଥିଲେ। ଯଦି ଆପଣ କୌଣସି କାରଣବଶ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଚିନ୍ତା କରିବାର ନାହିଁ। ଉପର I ଲିଙ୍କରେ ମୁଁ ଦେଇଛି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ଆଜି ଏକ ବଢ଼ିଆ ଟପିକ୍ ଉପରେ ଡିସ୍କସନ୍ କରିବା, ଗୋଟେ ଜାଣିବା କଥା ଆପଣମାନଙ୍କୁ ମୁଁ ଜଣେଇବି। ଟପିକ୍ ଆଜି ହେଉଛି, ଆମେ ଯେତେବେଳେ ଶୁଭ କାର୍ଯ୍ୟ କରୁଛେ, ଯାନିଯାତ୍ରା ହଉ, ବିବାହ ବ୍ରତ ହଉ, ଓଷା ହଉ, ଯେକୌଣସି ଶୁଭ କାର୍ଯ୍ୟ ଆମେ କରୁଛେ, ବାଦ୍ୟ କାହିଁକି ବଜାଉଛେ, ଶଙ୍ଖ କାହିଁକି ଫୁଙ୍କୁଛେ, ହୁଳହୁଳି କାହିଁକି ଦଉଛେ, କ'ଣ ରହିଛି ଶାସ୍ତ୍ରୀୟ ପ୍ରମାଣ? ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରୁଛେ, ପ୍ରଥମେ ହୁଳହୁଳି ପକଉଛେ ବା ଘରକୁ ଯେତେବେଳେ କୁଳପୁରୋହିତ ଆସନ୍ତି ବା ବ୍ରାହ୍ମଣ ଦେବତା ଆସନ୍ତି, ଯେତେବେଳେ ଆମ ଘରେ କୌଣସି ପୂଜା ପାର୍ବଣ ଥାଏ ବା ପୂଜା କାର୍ଯ୍ୟ କରିବାକୁ ଆସନ୍ତି, ପୂଜା କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମ କୁଳପୁରୋହିତ କୁହନ୍ତି କି ଟିକେ ହୁଳହୁଳି ପକାଅ। ତ ଏହାର କାରଣ କ'ଣ? କାହିଁକି ସେ କହନ୍ତି ପୂଜା ଆରମ୍ଭରୁ କି ହୁଳହୁଳି ଦେବା ପାଇଁ? କ'ଣ ରହିଛି ଏହା ପଛରେ ଶାସ୍ତ୍ରୀୟ ପ୍ରମାଣ? ବହୁତ ବଢ଼ିଆ ଟପିକ୍ ଅଛି, ଏକଥା ଆମେ ପରେ ଟିକେ ଡିସ୍କସନ୍ କରିବା। ଆଗ ଆମେ ଜାଣିବା ପୂଜା ପାର୍ବଣରେ, ଓଷା ବ୍ରତରେ ମଧ୍ୟ ବାଦ୍ୟ କାହିଁକି ବଜାଯାଏ, ଏହାର ପ୍ରମାଣ କ'ଣ ରହିଛି। ବହୁତ ବଢ଼ିଆ ଟପିକ୍ ଅଛି। ଦେଖନ୍ତୁ, ମତ୍ସ୍ୟ ପୁରାଣ ଏ ବାବଦରେ କ'ଣ କହୁଛନ୍ତି। ମତ୍ସ୍ୟ ପୁରାଣରେ ସୁନ୍ଦର ଭାବରେ ପ୍ରମାଣ ଅଛି। ମାଙ୍ଗଲ୍ୟାନି ଚ ବାଦ୍ୟାନି ବ୍ରହ୍ମଘୋଷ ଚ ଗୀତକମ୍ ବୃଦ୍ଧ୍ୟର୍ଥ କାରୟତେ ବିଦ୍ୱାନ ଅମଙ୍ଗଲ୍ୟ ବିନାଶନମ୍। କାହିଁକି ବାଦ୍ୟଯନ୍ତ୍ର ବାଜେ କୌଣସି ଶୁଭ କାର୍ଯ୍ୟରେ? ବିବାହ ହଉ, ବ୍ରତ ହଉ, ଓଷା ହଉ, ଆପଣଙ୍କର ଯାନିଯାତ୍ରା ହଉ, କାହିଁକି ବାଦ୍ୟ ବାଜେ? ମତ୍ସ୍ୟ ପୁରାଣ କହିଲେ କି ଅମଙ୍ଗଳକୁ ଦୂର କରିବା ପାଇଁ ବାଦ୍ୟ ବଜାଯାଏ। ମାଙ୍ଗଳିକ କାର୍ଯ୍ୟ ତଥା ଦେବତା ପୂଜନ, ପାର୍ବଣ ଆଦି ଯେଉଁ ଶୁଭ କାର୍ଯ୍ୟ କରାଯାଉଛି, ସେଥିରେ ବାଜା ବଜାଯାଏ, ବାଦ୍ୟ ବଜାଯାଏ। କାରଣ ଅମଙ୍ଗଳକୁ ଦୂର କରିବା ପାଇଁ, ସେଠାରେ ଥିବା ନେଗେଟିଭ ଏନର୍ଜିକୁ ଦୂର କରିବା ପାଇଁ ବାଦ୍ୟ ବଜାଯାଏ ବା ବାଜା ବଜାଯାଏ। ପ୍ରତିଷ୍ଠା ପ୍ରଦୀପ ଗ୍ରନ୍ଥ ସୁନ୍ଦର ଭାବରେ ମଧ୍ୟ ଆଉ ଗୋଟେ କଥା କୁହନ୍ତି, ଗୀତବାଦିତ୍ୟ ମାଧୁରୀ ଶଙ୍ଖ ବେଦ ସମୁଦ୍ଭବ ପଦ୍ମଘୋଷ ଇତି ପ୍ରୋକ୍ତମ ଶୁଭ କର୍ମଣି ଯୋଜୟେତ୍। ଯେକୌଣସି ଶୁଭ କର୍ମ ଆମେ କରିବା ପୂର୍ବରୁ ବେଦଧ୍ୱନି କରିବା, ଶଙ୍ଖ ବଜେଇବା, ବାଦ୍ୟ ବଜେଇବା ଏହା ଶୁଭଙ୍କର ଅଟେ। ତେଣୁ ଯେଉଁ ଶୁଭ କାର୍ଯ୍ୟ ଆମେ କରିବାକୁ ଯାଉଛେ, ସେ ଶୁଭ କାର୍ଯ୍ୟ କେମିତି ନିର୍ବିଘ୍ନରେ ପରିସମାପ୍ତି ହେବ, ସେଥିପାଇଁ ଶଙ୍ଖ ଧ୍ୱନି କରାଯାଏ, ବେଦଧ୍ୱନି କରାଯାଏ ଏବଂ ବାଦ୍ୟ ବାଜା ବଜାଯାଏ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କେଉଁ ଦେବତାଙ୍କ ମନ୍ଦିରରେ ବା କେଉଁ ଦେବତାଙ୍କ ପୂଜାରେ କେଉଁ ବାଦ୍ୟ ବାଜିବା ମନା ଅଟେ। ଏହା ବିଷୟରେ ଶାସ୍ତ୍ର କ'ଣ କହୁଛନ୍ତି? ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଆପଣଙ୍କର ପୁରାଣର କଥା। ମତ୍ସ୍ୟ ପୁରାଣ ସୁନ୍ଦର ଭାବରେ କୁହନ୍ତି, ଶିବାଗାରେ ଝଲକଞ୍ଚ ସୂର୍ଯ୍ୟଗାରେ ଚ ଶଙ୍ଖକ ଦୁର୍ଗାଗାରେ ବଂଶୀ ବାଦ୍ୟಂ ମାଧୁରୀଞ୍ଚ ନ ବାଦୟେତ୍ ବିରଞ୍ଚେସ୍ତୁ ଗୃହେ ଢକ୍କାଂ ଘଣ୍ଟା ଲକ୍ଷ୍ମୀ ଗୃହಂ ତ୍ୟଜେତ୍ ସର୍ବବାଦ୍ୟମୟୀ ଘଣ୍ଟା ବାଦ୍ୟାଭାବେ ପ୍ରବାଦୟେତ୍। ବଢ଼ିଆ କଥାଟେ କହିଲେ, ମନେ ରଖନ୍ତୁ ଆପଣମାନେ, କାମରେ ଆସିଲା ଭଳି କଥାଟି। ଶାସ୍ତ୍ର ମତ୍ସ୍ୟ ପୁରାଣ କହୁଛନ୍ତି କି ଶିବାଗାରେ ଝଲକಂ ଚ ସୂର୍ଯ୍ୟଗାରେ ଚ ଶଙ୍ଖକ। ଯେତେବେଳେ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରୁଛନ୍ତି ବା ଶିବ ମନ୍ଦିରରେ ଝଲକ, ଝଲକ କହିଲେ ଝାଞ୍ଜ କରତାଳ ବାଜିବା ଅନୁଚିତ। ସୂର୍ଯ୍ୟାଗାରେ ଚ ଶଙ୍ଖକମ, ସୂର୍ଯ୍ୟ ପୂଜା ସମୟରେ ଶଙ୍ଖ ଧ୍ୱନି କରିବା ଅନୁଚିତ। ଦୁର୍ଗାଗାରେ ବଂଶୀ ବାଦ୍ୟମ, ମାତା ଭଗବତୀ ଦୁର୍ଗାଙ୍କର ପୂଜାରେ ବା ମାତା ଭଗବତୀ ଦୁର୍ଗାଙ୍କର ମନ୍ଦିରରେ ବଂଶୀ ଧ୍ୱନି କରାଯାଏ ନାହିଁ। ଏହାଦ୍ୱାରା ମାତା ରୁଷ୍ଟ ହୋଇଯାଆନ୍ତି, କୋପ କରନ୍ତି। ଆଉ କ'ଣ?
ବିରଞ୍ଚେସ୍ତୁ ଗୃହେ ଢକ୍କାଂ, ବିରଞ୍ଚି କହିଲେ ବ୍ରହ୍ମା, ବ୍ରହ୍ମାଙ୍କ ମନ୍ଦିରରେ ବ୍ରହ୍ମାଙ୍କର ପୂଜାରେ ଢକ୍କାଂ କହିଲେ ଡମ୍ବରୁ, ଡମ୍ବରୁ ବାଜାଯାଏ ନାହିଁ। ବ୍ରହ୍ମାଙ୍କର ପୂଜାରେ ଡମ୍ବରୁ ବଜାଯାଏ ନାହିଁ। ଘଣ୍ଟା ଲକ୍ଷ୍ମୀ ଗୃହେ ତ୍ୟଜେତ, ମାତା ଲକ୍ଷ୍ମୀଙ୍କର ପୂଜାରେ ଲକ୍ଷ୍ମୀଙ୍କର ମନ୍ଦିରରେ ଘଣ୍ଟା ବଜାଯାଏ ନାହିଁ। ଘଣ୍ଟା କହିଲେ ଯେଉଁ ପିତ୍ତଳର ଗୋଟେ ବଡ଼ ଗୋଲ ଥିବ ଏବଂ ଗୋଟେ ହାମର ଭଳିଆ ଥିବ, ଆମେ ଯେଉଁ ପିଟୁଛେ ସେଟା ହେଉଛି ଘଣ୍ଟା। ମାତା ଲକ୍ଷ୍ମୀଙ୍କର ପୂଜାରେ ଲକ୍ଷ୍ମୀ ମନ୍ଦିରରେ ଘଣ୍ଟା ବଜାଯାଏ ନାହିଁ। ତାପରେ କହିଲେ ସର୍ବବାଦ୍ୟ ମୟି ଘଣ୍ଟାମ ବାଦ୍ୟା ଭାବେ ପ୍ରବାଦୟତ। ଯଦି ଶୁଭ କାର୍ଯ୍ୟ କରିବା ସମୟରେ କୌଣସି ବାଦ୍ୟ ଆପଣଙ୍କ ପାଖରେ ନାହିଁ, କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ବାଦ୍ୟର ସୁବିଧା ନାହିଁ, ତାହେଲେ ସର୍ବବାଦ୍ୟ ମୟି ଘଣ୍ଟାଂ ବାଦ୍ୟା ଭାବେ ପ୍ରବାଦୟତ। ତେଣୁ ସବୁ ବାଦ୍ୟକୁ ଘଣ୍ଟି ହିଁ ପରିପୂରଣ କରିଥାଏ। ଅର୍ଥାତ୍ ଘଣ୍ଟି କହିଲେ ଆମେ ପୂଜା ସମୟରେ ଯେଉଁ ହାତରେ ଯେଉଁ ଘଣ୍ଟି ଧରି ବଜାଉଛେ, ଯଦି ଆପଣଙ୍କ ଶୁଭ କାର୍ଯ୍ୟ ସମୟରେ ଯଦି ଆପଣଙ୍କ ପାଖରେ ବାଦ୍ୟଯନ୍ତ୍ରର ଅଭାବ ଅଛି, ଅସୁବିଧା ଅଛି, ତାହେଲେ ଘଣ୍ଟି ବଜେଇ ଆମେ ପୂଜା କରିପାରିବା। ଯେକୌଣସି ଦେବାଦେବୀ ହୁଅନ୍ତୁ ନା କାହିଁକି, ସମସ୍ତ ଦେବାଦେବୀଙ୍କ ପାଇଁ ଘଣ୍ଟି ପ୍ରଯୁଜ୍ୟ ଅଟେ। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଟପିକ୍ ଥିଲା, ଆପଣ ବି ମନେ ରଖନ୍ତୁ। ଯଦି ଏମିତି ଭୁଲ ଆପଣ କେବେ କରିଛନ୍ତି, ତାହେଲେ ଏ ଟପିକ୍ ଦେଖିଲା ପରେ ଆପଣ ଆଉ କେବେ ବି ସେ ଭୁଲ କରନ୍ତୁନି। ଏବେ ଜାଣିବା ହୁଳହୁଳି ଶୁଭ କାର୍ଯ୍ୟରେ ବା ଦେବ ପୂଜାରେ କାହିଁକି କରାଯାଏ। ମତ୍ସ୍ୟ ପୁରାଣ କହିଲେ, ବଳିକର୍ମଣି ଯାତ୍ରାୟಂ ପ୍ରବେଶେ ନବବେଶ୍ମନି ମହୋତ୍ସବେ ଚ ମାଙ୍ଗଲ୍ୟେ ତତ୍ର ସ୍ତ୍ରୀଣାମ ଧ୍ୱନି ଶୁଭ। କହିଲେ ତତ୍ର ସ୍ତ୍ରୀଣାମ ଧ୍ୱନି ଶୁଭ, ମହିଳାମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଯେଉଁ ଧ୍ୱନି, ହୁଳହୁଳି ଧ୍ୱନି ଶୁଭ ଅଟେ। କେତେବେଳେ? ମାଙ୍ଗଳିକ_କାର୍ଯ୍ୟରେ, ତାହା ବିବାହ ହେଉ, ବ୍ରତ ହେଉ, ମହୋତ୍ସବରେ, ଗୃହ ପ୍ରବେଶ ସମୟରେ, ଶୁଭ ଅନୁକୂଳ ସମୟରେ, ଓଷା ବ୍ରତରେ, ଯାନିଯାତ୍ରାରେ ହୁଳହୁଳି ଧ୍ୱନି ଶୁଭ ଅଟେ। ହୁଳହୁଳି ମଧ୍ୟ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ସକାରାତ୍ମକ ଶକ୍ତିକୁ ଜାଗ୍ରତ କରିଥାଏ। କୌଣସି ବି ପୂଜା ପାଠ ହଉ, ଶୁଭ କର୍ମ ହଉ, ଯାନିଯାତ୍ରା ହଉ, ଓଷା ବ୍ରତ ହଉ, ହୁଳହୁଳି ପଡ଼ିବା ଅତ୍ୟନ୍ତ ଆବଶ୍ୟକ। ଏହା ହେଉଛି ଶୁଭ। ତେଣୁ ମା ମାନଙ୍କର ଯେଉଁ ହୁଳହୁଳି ଧ୍ୱନି ତାହା ଶୁଭ ଧ୍ୱନି ଅଟେ। ଯେମିତି ଶଙ୍ଖର ଧ୍ୱନି ଶୁଭ ଧ୍ୱନି, ଯେମିତି ବେଦର ଧ୍ୱନି ଶୁଭ ଧ୍ୱନି, ସେମିତି ମୋର ପରମ ପୂଜ୍ୟା ମା ମାନଙ୍କର ଯେଉଁ ହୁଳହୁଳି ଧ୍ୱନି ତାହା ମଧ୍ୟ ଶୁଭ ଅଟେ। ସେଇ କାରଣରୁ ସମସ୍ତ ପୂଜା ପାର୍ବଣରେ, ଯାନିଯାତ୍ରାରେ, ଓଷା ବ୍ରତରେ, ମାଙ୍ଗଳିକ_କାର୍ଯ୍ୟରେ ହୁଳହୁଳି ପଡ଼ିବା ବିଧେୟ ଅଟେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ମଧ୍ୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।